ନମସ୍କାର ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ସରସ୍ୱତୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆପଣଙ୍କର ଏକ୍ସମାସ୍, ନ୍ୟୁ ଇୟର୍
ଘରେ ଘରେ କେକ୍ ଖାଇବାକୁ ସମସ୍ତେ ଭଲ ପାଇବେ। ଏବେ ବଜାରକୁ ବି, ଦୋକାନରେ ବି ଆସିଗଲାଣି ସବୁ ଭେରାଇଟି ଟାଇପ୍ର କେକ୍ସ। କମନଲି ମାର୍କେଟରେ, ମାନେ ଦୋକାନରେ ସୁଗାର ଫ୍ରି କେକ୍ ମିଳିବା ଟିକେ କଷ୍ଟକର। ମିଳିଲେ ବି ସୁଦ୍ଧା ତାର କଷ୍ଟ ବି।
ଆପଣମାନଙ୍କୁ ଏଇଟା ବିଲକୁଲ ଓଟ୍ସରେ ବନେଇବି ମୁଁ। ଓଟ୍ସ ଆଉ ଆମର ସୁଗାର ବିଲକୁଲ ୟୁଜ୍ କରିବିନି। ମୁଁ କ'ଣ କ'ଣ ଦେଇକି ବନଉଛି, କେମିତି ବନଉଛି, ସେଇଟା ଆପଣଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ଗ୍ୟାସରେ ଅଲରେଡ଼ି ପ୍ୟାନ୍ ବସେଇକି ତାକୁ ଟିକେ ଗରମ କରିଦେଲିଣି। ବର୍ତ୍ତମାନ ମୁଁ ନେଇଛି ଓଟ୍ସ। ମୁଁ ବର୍ତ୍ତମାନ 2 କଟୋରୀ, ମାନେ ଏମିତି 2 ବାଟି, ଆପଣ କପ୍ରେ ଯଦି ମାପ କରନ୍ତି 2 କପ୍ ଆପଣ ଓଟ୍ସ ନିଅନ୍ତୁ। ତାକୁ ମୁଁ ବର୍ତ୍ତମାନ ଡ୍ରାଏ ରୋଷ୍ଟ କରିବି।
ଦେଖନ୍ତୁ, ମୁଁ ଗ୍ୟାସ୍ ଅଲରେଡ଼ି ପ୍ୟାନ୍ ବସେଇକି ଗରମ କରିଦେଲିଣି। ସେଥିରେ ମୁଁ ବର୍ତ୍ତମାନ 2 କଟୋରୀ
ଦେଖନ୍ତୁ, ଅଲରେଡ଼ି ଆମର ଯେଉଁ ଓଟ୍ସ ରୋଷ୍ଟ ହେଇଗଲାଣି। ମୁଁ ତାକୁ ଏବେ ଗ୍ୟାସ୍ ବନ୍ଦ କରିଦେବି ଆଉ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଏକୁ ମୁଁ ଗୋଟିଏ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇବି। ଯେମିତି ଆମର ଅଟା ବା ମଇଦା, ସେମିତି ଟାଇପ୍ର ଗୋଟେ ପାଉଡ଼ର ବନେଇବି। ଏବେ ଦେଖନ୍ତୁ, ମୁଁ ସେ ଓଟ୍ସ ବାଲା ଆମର ଯେଉଁ ସୁଗାର ଫ୍ରି କେକ୍ ବନେଇବି, ମୁଁ ସେଥିରେ ୟୁଜ୍ କରିବି ଆମର ଖଜୁରୀ, ମାନେ ଡେଟ୍ସ ୟୁଜ୍ କରିବି। ଏ ବାଲା ଟିକେ ନରମ ବାଲା ଟିକେ। ୟା ଭିତରେ ମଞ୍ଜି ଅଛି। ମୁଁ ଏହାର ସବୁ ମଞ୍ଜି ତକ ବାହାର କରିଦେବି।
ଦେଖନ୍ତୁ, ମଞ୍ଜି ଗୁଡ଼ାକ ବାହାର କରିଦେବାକୁ ପଡ଼ିବ। ମୁଁ ସେ ଆମର ଯେଉଁ 2 ଗିନା ନେଇଛି ଓଟ୍ସ, ସେଥିରେ ମୁଁ ଡେଟ୍ସ ନେଇଛି 300 ଗ୍ରାମ।
ଖଜୁରୀ ମୁଁ ସବୁତକ ମଞ୍ଜି ବାହାର କରିଦେଇଛି। ମୁଁ ବର୍ତ୍ତମାନ ଏତେ ଅଳ୍ପ ଉଷୁମ ପାଣି ଦେଇ ତାକୁ ଟିକେ ଭିଜେଇ ଦେବି, ତାକି ଯେମିତି ସେ ଜଲ୍ଦି ସଫ୍ଟ ହେଇଯିବ ଆଉ ମୋତେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ, କାରଣ ମୁଁ ୟାର ଗୋଟେ ପେଷ୍ଟ ବନେଇବି। ଆମର ଯେଉଁ ମୁଁ ରୋଷ୍ଟ କରିଥିଲି, ଡ୍ରାଏ ରୋଷ୍ଟ କରିଥିଲି ଆମର ଓଟ୍ସକୁ, ଅଲରେଡ଼ି ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ର ବନେଇଦେବି। ଓଟ୍ସ ଯେଉଁ ମୁଁ ଡ୍ରାଏ ରୋଷ୍ଟ କରିଥିଲି, ତାକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ଦେଇଛି। ଆଉ ଯେଉଁ ଖଜୁରୀକୁ ମୁଁ ଅଲରେଡ଼ି ମଞ୍ଜି ବାହାର କରିକି ତାକୁ ଟିକେ ଉଷୁମ ପାଣିରେ ଭିଜେଇ ଦେଇଥିଲି, ତାକୁ ବି ପେଷ୍ଟ କରିନେଇଛି। ବର୍ତ୍ତମାନ ମୁଁ ତାକୁ ସବୁ
ଦେଖନ୍ତୁ, କେକ୍ ପାଇଁ ବଟର ନେଇଛି। ଫାଷ୍ଟ ବଟର, 100 ଗ୍ରାମ ବଟର। ମୁଁ ଏଥିରୁ 80 ଗ୍ରାମର ବଟର ନେବି। କାଚ ବାଉଲରେ, ଆପଣ ଯେକୌଣସି ବାଉଲ ୟୁଜ୍ କରିପାରନ୍ତି। ଆପଣଙ୍କ ପାଖରେ ବଟର ନାହିଁ, ଆପଣ ତେଲ ୟୁଜ୍ କରିପାରିବେ, ରିଫାଇଣ୍ଡ ଅଏଲ୍ ବା ଅଲିଭ୍ ଅଏଲ୍ ୟୁଜ୍ କରିକି କେକ୍ ବନେଇ ପାରିବେ।
ଏ ବଟରକୁ ମୁଁ ଟିକେ ଭଲ ଭାବରେ ତାକୁ ଟିକେ ଭଲିକି ଫେଣ୍ଟି ଦେବି, ଯେମିତିକି ଟିକେ ମୁଁ ସେଥିରେ ଗୋଟେ ଚିମୁଟା ଲୁଣ, କାରଣ ଯେକୌଣସି ମିଠା ଜିନିଷରେ ଆପଣ ଖାଲି ଗୋଟେ ଚିମୁଟା, ଗୋଟେ ପିଞ୍ଚ ଲୁଣ ପକାନ୍ତୁ, ଦେଖିବେ ତା ଟେଷ୍ଟ ପୁରାପୁରି ବାଲାନ୍ସ ହେଇଯିବ ଆଉ ବଢ଼ି ବି ଯିବ। ଆଉ ମୁଁ ସେଥିରେ ଦେଉଛି ଗୋଟେ ପିଞ୍ଚ ଆପଣଙ୍କର ଡାଲଚିନି ପାଉଡ଼ର, ଗୋଟେ ପିଞ୍ଚ, ବେଶୀ ଦେବେନି। ସେଥିରେ ମୁଁ ମିକ୍ସ କରିବି ବର୍ତ୍ତମାନ ଗୋଟେ ଟି ସ୍ପୁନ୍ ବେକିଂ ପାଉଡ଼ର। ଆପଣ ବେକିଂ ପାଉଡ଼ର, ବେକିଂ ସୋଡ଼ା ବି ୟୁଜ୍ କରିପାରିବେ। ମୁଁ ବେକିଂ ସୋଡ଼ା ମୋ ପାଖରେ ନାହିଁ ବର୍ତ୍ତମାନ, ମୁଁ ଖାଲି ବେକିଂ ପାଉଡ଼ର। ମୁଁ ସେଥିରେ ଏବେ ଆଡ଼୍ କରିବି ଆମର ଯେଉଁ ଖଜୁରୀର ପେଷ୍ଟ।
ଟିକେ ଅଧିକ ଖଜୁରୀ ଦେଇଛି।
ମୁଁ ସେଥିରେ ବର୍ତ୍ତମାନ ଅଳ୍ପ କ୍ଷୀର ଦେବି ଫାଷ୍ଟ। ଏକା ସାଙ୍ଗରେ ବେଶୀ ଟୋଟାଲ ଦେବିନି, କାରଣ ପୁରା ପାଣିଆ ହେଇଗଲେ ଅସୁବିଧା। କ୍ଷୀର ଲାଗିବ। ମୁଁ ଏଇ ଟାଇମ୍ରେ ଏଥିରେ ଅଳ୍ପ ଆଲମଣ୍ଡ ଆଉ କାଜୁ ମୁଁ ଛୋଟ ଛୋଟ ଟୁକୁରା କରି ରଖିଛି, ତାକୁ ମିକ୍ସ କରିଦେବି। ହନି ଆଡ଼୍ କରିବି।
ଆପଣ ଚାହିଁଲେ ଏଇ ଓଟ୍ସ କେକ୍କୁ ବିଲକୁଲ ହନି ଦେଇକି ବି ଖାଲି ବନେଇ ପାରିବେ। ତାପରେ ଭଲ ଭାବରେ କେକ୍ର ବେଟରକୁ ମୁଁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ କିଛି ଆଡ଼୍ କରିପାରିବେ। ମୁଁ ନ୍ୟୁ ଇୟର୍ ପାଇଁ ଏକୁ ବନାଉଛି, ଯେତେବେଳେ ଟିକେ କଲର୍ ତ ରହିବା ଦରକାର, ନହେଲେ ଫିକା ଲାଗିବ ଦେଖିବା ପାଇଁ।
ଏଟା ଆପଣଙ୍କର ଫୁଡ୍ ଜେଲ୍ କଲର୍, ଲାଇମ୍ ୟେଲୋ। ବାସ୍, ଆପଣ ଅନ୍ୟ କୌଣସି କଲର୍ ବି ଆଡ୍ କରିପାରିବେ।
ମୁଁ ବେକ୍ କରିବା ପାଇଁ ନେଇଛି ଆପଣଙ୍କର ଗୋଟେ ବେକିଂ ଟ୍ରେ। ଏଇଟା ହାର୍ଟ ସେପ୍ରେ ଅଛି, ଆପଣ ଯେକୌଣସି ସେପ୍ରେ ନେଇପାରିବେ। ମୁଁ ତାକୁ ଏଥିରେ ବଟର ପେପର ଲଗେଇକି ଦେଇଛି, ତାପରେ ଟିକେ ବଟର ବି ଗ୍ରୀସ୍ କରିଦେଇଛି, ଯେମିତିକି ଆମର କେକ୍ ସହଜରେ ବାହାରି ପାରିବ, ସେଥିପାଇଁ ମୁଁ ଲଗେଇ ଦେଇଛି। ଆପଣଙ୍କ ପାଖରେ ଯଦି ବଟର ପେପର ନାହିଁ, ତାହେଲେ ଆପଣ ଆରାମସେ ବଟର ଟିକେ ବା ତେଲ ଟିକେ ଗ୍ରୀଜ୍ କରିଦେଇକି ତାପରେ ଅଟା ଡଷ୍ଟ କରିଦେବେ ଆଉ ଏକ୍ସେସ୍ ଅଟାକୁ ବାହାର କରିଦେବେ। ମୁଁ ଏବେ ଏଥିରେ ଆମର ଯେଉଁ ବେଟର, ମୁଁ ତାକୁ ଢାଳିବି। ଏକ୍ସେସ୍ ବେଟର ଦଉନି, ତାଙ୍କେ ଫୁଲିକି ବାହାରି ପଡ଼ିବ।
ମୁଁ ୟାପରେ ଟିକେ ଆପଣଙ୍କର ରଖିଛି ଡ୍ରାଇ ଫ୍ରୁଟ୍, ତାପରେ ଟିକେ ଲଗେଇଦେବି। ଆପଣ ପିସ୍ତା ବି ଲଗେଇ ପାରିବେ, ଟୁଟି ଫ୍ରୁଟି ବି ଲଗେଇ ପାରିବେ। ଘରେ ଯୋଉଟା ମୋର ଆଭେଲେବଲ୍ ଥିଲା, ମୁଁ ସେଇଟା ୟୁଜ୍ କରିଛି।
ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଅଲରେଡ଼ି ଗୋଟେ କଢ଼େଇ ବସେଇକି ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଅଲରେଡ଼ି ଗରମ ହେଇଗଲାଣି। ଏଇଟା ଆମର କେକ୍ ମାନେ ରଖିବା ପୂର୍ବରୁ ଟିକେ ପ୍ରି ହିଟ୍ ହେବା ଦରକାର। ଏହା ପୂର୍ବରୁ ଗୋଟେ ଭିଡ଼ିଓ ଅଲରେଡ଼ି ସେୟାର କରିଛି ଆପଣଙ୍କ ସହିତ, ବ୍ଲୁବେରୀ କପ୍ କେକ୍, ଯେଉଁଟାକି ମୁଁ ଓଭେନରେ ବନେଇଥିଲି। କିନ୍ତୁ ଏଟାକୁ ମୁଁ ବର୍ତ୍ତମାନ ଏଇ କରେଇରେ କରିବି, କାରଣ ସମସ୍ତ ଦେଖନ୍ତୁ, ମୁଁ ଏଟା କରେଇରେ ରଖିଦେଲି। ବର୍ତ୍ତମାନ ତାକୁ ମୁଁ ଗୋଟେ କଭର କରିଦେବି। ଗ୍ୟାସ୍ ଆମର ବିଲକୁଲ ଲୋ ମିଡ଼ିୟମରେ ଅଛି ବର୍ତ୍ତମାନ। ଆଉ ମୁଁ କିଛି ସମୟ ପରେ ଆପଣ ଆଟଲିଷ୍ଟ 35ରୁ 40 ମିନିଟ୍ସ ତ ନିହାତି ଲାଗିବ। ଆପଣ ତାକୁ ଆଟଲିଷ୍ଟ 30 ମିନିଟ୍ ପରେ ଟିକେ ଚେକ୍ କରିବା ନିହାତି ଦରକାର, ଚେକ୍ କରିବେ। ଦେଖନ୍ତୁ, ମୁଁ ଯେଉଁ କେକ୍ର ବେଟର୍ ଢାଳିଥିଲି, ଅଲରେଡ଼ି 45 ମିନିଟ୍ସ ହେଇଗଲାଣି। ମୁଁ ତାକୁ ଚେକ୍ ବି କରିଦେଇଛି। ଦେଖନ୍ତୁ, ଏମିତି ଚେକ୍ କରିବେ। ଦେଖନ୍ତୁ, ଟିକେ ବି ଲାଗୁନି, ପୁରା ଶୁଖିଲା, ନିଟ୍ ଆଣ୍ଡ କ୍ଲିନ୍ ବାହାରୁଛି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଗ୍ୟାସ୍କୁ ଏବେ ଅଫ୍ କରିଦେଇଛି। ଆପଣଙ୍କର ଓଭେନ୍ ଠାରୁ ଗ୍ୟାସ୍ରେ ନିହାତି ଅଧିକ ଟାଇମ୍ ଲାଗିବ, କାରଣ ମୁଁ ଗ୍ୟାସ୍କୁ ସିମ୍ରେ ରଖିବାକୁ ପଡ଼ିବ। ଦେଖନ୍ତୁ, କେକ୍ ଆମର ଅଲରେଡ଼ି ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ ବାହାର କରିଦେବି। ବଟର ପେପର ଦେଇଥିବାରୁ କେତେ ସୁନ୍ଦର ଭାବରେ ବାହାରିଗଲା ଆମର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କେକ୍ଟା। ମୁଁ ତ ବର୍ତ୍ତମାନ କାଟିକି ଦେଖେଇବି।
ବହୁତ ନରମ ବି ହେଇଛି ଆମର କେକ୍। ଆଜି କାଜୁ ବି ହେଇଛି, ସେଥିପାଇଁ କାଟିବା ପାଇଁ ଅସୁବିଧା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଛି ଆମର କେକ୍। ବିଲକୁଲ ପୁରା healthy, super healthy, sugar free ଆମର କେକ୍। ଓଟ୍ସରେ ବନା ହେଇଛି, ମଇଦା ବିଲକୁଲ ପଡ଼ିନି। ଆପଣ ନିଶ୍ଚୟ ଏଟାକୁ ଘରେ ଟ୍ରାଏ କରନ୍ତୁ, ନିହାତି ଟ୍ରାଏ କରନ୍ତୁ। ନ୍ୟୁ ଇୟରରେ ଘରେ ନିଜେ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ।
ଆପଣଙ୍କର ମୁଁ ଗୋଟେ ଟୁକୁରା ନେଇକି ଦେଖାଉଛି। ଏତେ ସୁନ୍ଦର ମାନେ ନରମ ହେଇଛି ଯେ ଭାଙ୍ଗି ପଡ଼ୁଛି ପୁରାପୁରି। ଦେଖନ୍ତୁ, ଛୋଟ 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 ପିସ୍ ମୁଁ ଗୋଟେ କରିକି ମାନେ ବର୍ତ୍ତମାନ ମୁଁ ଟେଷ୍ଟ କରିବି ଏଇଟା।